ଅନ୍ଧାର ହେଲେ ଜମିରେ ପଶୁଛନ୍ତି ହାତୀ ପଲ। ଗୋଟେ କି ଦୁଇଟି ନୁହେଁ, ଏକା ସାଙ୍ଗରେ ମାଡ଼ି ଆସୁଛନ୍ତି 20 ଟିକିଆ ହାତୀ ପଲ। ଟିକେ ଦେଖନ୍ତୁ ଏହି ଦୃଶ୍ୟକୁ, କେମିତି ବିଲକୁ ଯାଇ ଫସଲ ଖାଇବାକୁ ଗୋଟେ ପରେ ଗୋଟେ ହାତୀ ମାଡ଼ି ଚାଲୁଛନ୍ତି। କେତେ ଆଶା ନେଇ ଚାଷୀ ଚାଷ କରି ଟଙ୍କା ଦୁଇଟା ଲାଭ ପାଇଲେ ଘରେ ଚୁଲି ଜଳିବ। ହେଲେ ଏହି ହାତୀ ପଲ ଚାଷୀର ସ୍ୱପ୍ନକୁ ନିମିଷକରେ ଭାଙ୍ଗି ଦେଉଛି। ଆଉ କେଇଟା ଦିନରେ ଧାନ ଅମଳ ହୋଇଥାନ୍ତା, ହେଲେ ଏହି ହାତୀ ଏବେ ସବୁ କିଛି ଉଜାଡ଼ି ଦେଉଛି। ହାତୀକୁ ଘୋଡ଼ାଇବା ପାଇଁ ଯେତେ ଚେଷ୍ଟା କଲେ ବି ବିଲ ଛାଡ଼ି ଯାଉନାହାନ୍ତି ଏହି ହାତୀ। ଯେତେ ବାଣ, ଲାଇଟ୍ ଓ ନିଆଁ ଲଗାଇଲେ ବି ହାତୀ କାହାକୁ ବି ଖାତିର କରୁନାହାନ୍ତି କି ଚାଷ ଜମିକୁ ଛାଡ଼ି ଯାଉନାହାନ୍ତି। ଦିନ ହେଉ କି ରାତି, ବିଲରେ ସେଇଭଳି ନଷ୍ଟ କରୁଛନ୍ତି ଫସଲ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ବାଙ୍କି ବାଁରା ଓ ରାମଚଣ୍ଡୀ ବଙ୍ଗଳାଠାରେ। ଦିନକୁ ଦିନ ବଢ଼ି ଚାଲିଛି ହାତୀଙ୍କ ଉପଦ୍ରବ। ଗତ କିଛି ଦିନ ଧରି ଦୈନିକ ସନ୍ଧ୍ୟାରେ ଚନ୍ଦକା ଡମପଡ଼ା ଅଭୟାରଣ୍ୟରୁ ହାତୀ ପଲ ଆସି ପାଚିଲା ଧାନକୁ ଖାଇ ଦଳି ଚକଟି ସବୁ ନଷ୍ଟ କରିଦେଉଛନ୍ତି। ହାତୀପଲ ଜମିରେ ପଶି ସବୁ କିଛି ନଷ୍ଟଭ୍ରଷ୍ଟ କରୁଛନ୍ତି। ଫରେଷ୍ଟର ଘଉଡ଼ାଇଲା ପରେ ବି ହାତୀମାନେ ଶୁଣୁନାହାନ୍ତି। ବାଣ, ଲାଇଟ୍ ପକାଇଲେ ମଧ୍ୟ କିଛି ମାନୁନାହାନ୍ତି। ଦିନ ହେଲେ ମଧ୍ୟ ପାଚିଲା ଧାନ ଦେଖି ବିଲକୁ ଛାଡ଼ି ଯାଉନାହାନ୍ତି। ଆଉ କେଇଟା ଦିନ ପରେ ଚାଷୀ ଧାନ କାଟି ଘରକୁ ନେଇଥାନ୍ତେ, ହେଲେ ଚାଷୀମାନଙ୍କର ବର୍ଷକ ଆହାର ସବୁ ହାତୀ ପେଟରେ ଏବେ ଯାଉଛି। କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।